କେହି କହୁଛି ମୋ ପ୍ରେମିକ ସହିତ ମୋର ବାହାଘର କରେଇଦିଅ, ଆଉ କେହି କହୁଛି ମୋତେ ନିଟ୍ ପରୀକ୍ଷାରେ ମାଗୋ ପାସ୍ କରେଇଦିଅ, ଆଉ କେହି କେହି ଲେଖୁଛନ୍ତି ନିଜର ବ୍ୟକ୍ତିଗତ କଥା ସବୁ। କିଏ ଚାକିରି ତ କିଏ ଚାହୁଁଛି ବିବାହ, ଆଉ କିଏ ପ୍ରେମରେ ସଫଳତା। ମା ସମଲେଇ ସମସ୍ତଙ୍କ କଥା ଶୁଣିବେ, ଆଉ ମାଙ୍କ ହୁଣ୍ଡିରୁ ଏଭଳି କିଛି ଚିଠି ବାହାରୁଛି। ନବରାତ୍ର ସମୟ ଚାଲିଛି, ଆଉ ଏବେ ରାଜ୍ୟର ସବୁ ଦେବୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ବି ଭକ୍ତଙ୍କ ଭିଡ଼ ଜମୁଛି। ଆଉ ଏହା ଭିତରେ ମନ୍ଦିର ହୁଣ୍ଡିରୁ ବାହାରୁଛି ଚିଠି ପରେ ଚିଠି। ମା ସମଲେଶ୍ୱରୀଙ୍କ ହୁଣ୍ଡି ଆଜି ଖୋଲାଗଲା, ଆଉ ଏଇ ହୁଣ୍ଡିରୁ ଟଙ୍କା ସହିତ ମିଳିଛି ପ୍ରେମ ଚିଠି ସବୁ। ଏଇ ଚିଠିରେ ଏଭଳି କିଛି ଲେଖାଯାଇଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଭକ୍ତ ମାଙ୍କ ପାଖକୁ ନିଜ ପ୍ରେମିକଙ୍କ ସହ ବାହାଘର କରେଇଦେବାକୁ ଚିଠି ଲେଖିଛନ୍ତି ଆଉ ମାନସିକ କରିଛନ୍ତି। ସେ ଲେଖିଛନ୍ତି, ମାଗୋ, ମୋ ପ୍ରେମିକ ରବୀନ୍ଦ୍ର ସହ ମୋର ବିହାଘର କରାଇଦିଅ। ଆଉ ଜଣେ ଛାତ୍ର ନିଟ୍ ପରୀକ୍ଷାରେ ପାସ୍ କରିବା ପାଇଁ ମାଙ୍କୁ ଲେଖିଛନ୍ତି ଚିଠି। ତେବେ ସମଲେଶ୍ୱରୀ ମନ୍ଦିରରେ ଗୋଟେ ପରମ୍ପରା ବି ରହିଛି। ଏହା ଭାବାବେଗର ବିଷୟବସ୍ତୁ ହୋଇଥିବାରୁ ହୁଣ୍ଡିରୁ ମିଳିଥିବା ଏହି ଚିଠିଗୁଡ଼ିକ ଫୋପଡ଼ା ଯାଇନାହିଁ। ମନ୍ଦିର ଟ୍ରଷ୍ଟ ବୋର୍ଡ ଏହାକୁ ସାଇତି ରଖିବାର ପରମ୍ପରା ରହିଛି। ଓଡ଼ିଆ ସହିତ ବଙ୍ଗାଳୀ ଭାଷାରେ ବି ଚିଠି ଲେଖା ମିଳିଛି। ପ୍ରତି 2 ମାସରେ ଏହି ହୁଣ୍ଡି ଖୋଲାଯାଏ, ଆଉ ଏଥର ହୁଣ୍ଡି ଖୋଲିଲା ବେଳେ ମିଳିଥିଲା ଏ ଚିଠି ସବୁ। କେବଳ ଏଇ ମନ୍ଦିର ନୁହେଁ, ଦେଶର ଅନେକ ମନ୍ଦିରରେ ଅନେକ ଲୋକ ଠାକୁରଙ୍କୁ ଚିଠି ଲେଖିବାର ନଜିର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।